ଆରେ ସାଙ୍ଗ, ନାଲି ପାଣି ଟିକେ ମାରିଦେ, ଚିଙ୍ଗୁଡ଼ି ଚିକେନ କଷା ଟିକେ କଷିଦେ, ଆରେ ନାଚିବାକୁ ପାଦ ହେଲାଣି ଟଳମଳ, ବୋତଲ ଗଡ଼େଇ ଦେ।
ନମସ୍କାର, ମୁଁ ହେଉଛି ପୂଜା। ସୌମ୍ୟ ଆଉ ନୀରବ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିକି ବହୁତ ଖୁସି ଲାଗୁଛି। ଏଇଠି ତ ଆମର ଏବେ ନୂଆ ଗୀତଟେ ସୁଟିଂ ଚାଲିଛି, ତ ତାଙ୍କ ସହିତ ମାନେ ଫାର୍ଷ୍ଟ ଟାଇମ୍ କାମ କଲି, ବହୁତ ଖୁସି ଲାଗୁଛି।
ଆଚ୍ଛା, କ'ଣ ଭାବୁଛନ୍ତି ଗୀତର ଯାହା ରହିଛି, ଆମେ ସୁଟିଂ ଦେଖୁଥିଲୁ, ଗୀତଟି ଲୋକଙ୍କୁ କେତେ ପସନ୍ଦ ଆସିବ, ଦର୍ଶକ କେତେ ଭଲ ପାଇବା ଦେଲେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ସମସ୍ତେ ତ ବହୁତ ଭଲ ଭାବେ କରିବାକୁ ଚେଷ୍ଟା କରିଛନ୍ତି। ମୁଁ କିନ୍ତୁ ଠାକୁରଙ୍କୁ ଡାକୁଛି ଦର୍ଶକମାନଙ୍କ ମନକୁ ଆସୁ। ସୌମ୍ୟ ଅଫିସିଆଲ ଚ୍ୟାନେଲରେ ଆପଣମାନେ ଏଇ ଗୀତଟାକୁ ଦେଖିବାକୁ ପାଇବେ।
ଆଜିକା ଟ୍ରେଣ୍ଡର, ଆଜିକା ଜେନେରେସନର ମଦ୍ୟପାନ କଲେ ସ୍ୱାସ୍ଥ୍ୟ ପକ୍ଷରେ ଗୋଟେ ହାନିକାରକ ହେଉଛି। ତାକୁ ଦରକାର ପଡ଼ିଲେ ସେଇଟା ହେଉଛି ଏକ ବ୍ୟାଡ଼ ଇମ୍ପ୍ରେସନ୍ ପଡ଼ୁଛି ଆଜି ଉପରେ। କିନ୍ତୁ ସେଇଟା ଗୋଟେ ପଜିଟିଭ୍ ୱେରେ ନେଲା ବେଳକୁ ଆକୁ ଲୋକ ପିଉଛନ୍ତି। ଦରକାର ପଡ଼ିଲେ ଆଜିକାଲି ଯେଉଁ ମାନେ ଗାଁରେ ଯୁବକମାନେ ପିଉଛନ୍ତି, ତାକୁ ପ୍ରତିରୋଧ ଚାଲିଛି। ପ୍ଲସ୍ ଦେଖିଲା ବେଳକୁ ସେଇଭଳିଆ ପ୍ୟାଟର୍ନର ଗୀତ ଯେଉଁଗୁଡ଼ା ହେଉଛି, ତାକୁ ସବୁ ବାଡ଼େଇଲା ଟାଇପ୍ର ଗୀତ ରହୁଛି। ତାକୁ ବରଯାତ୍ରୀରେ ସମସ୍ତେ ମାନେ ନାଚିପାରିବେ, ସମସ୍ତେ ଏନ୍ଜୟ ଉପରେ ଏଇଟା କରାଯିବ। କାରଣ smoking is a dangerous for your health, for our health. କାରଣ ସ୍ମୋକିଂ is forbidden. ଯଦି ଆମେ ନିଶାଗ୍ରସ୍ତ ହେଉଛନ୍ତି କି କୌଣସି ଆମେ ମଦ ନେଉଛନ୍ତି, ଆଜିକାଲି ଆଲକୋହଲ ନେବାଟା ହେଉଛି ବ୍ୟାଡ଼ ଇମ୍ପ୍ରେସନ୍ ସମାଜ ଉପରେ ପଡ଼ୁଛି। ତା ପ୍ରତି ଆମେ ସତର୍କତା ରହିବା। ପ୍ଲସ୍ କିନ୍ତୁ ଆକୁ ଆମେ ଏନ୍ଜୟ ଆକାରରେ ଆମେ ଏ ଗୀତଟିକୁ ଆମେ ଏନ୍ଜୟ କରିପାରିବା। କାରଣ ଆଜିକା ଜେନେରେସନ୍ କହୁଛି, ଏ ଗୀତ ହେଲା କ୍ଷଣେ ଆପଣମାନଙ୍କର ଗୋଡ଼ ଉଠିପାରିବ, ଗୋଟେ ବାଡ଼େଇଲା ବାଲା ଗୀତ ନିଶା ଉପରେ। ଆଉ ଏ ଗୀତଟି ଆମେ ଆଶା କରୁଛୁ ଓଡ଼ିଶାରେ ନିଶ୍ଚିତ ଭାବରେ ହିଟ୍ ହେବ। ଆର ଯିଏକି କୋରିଓଗ୍ରାଫର ଅଛନ୍ତି, ଓଡ଼ିଶାର ଜଣେ ନମ୍ବର ୱାନ୍ କୋରିଓଗ୍ରାଫର ଭାବରେ ପରିଚିତ ମିଥୁନ ସାର୍, ଆଉ ବଢ଼ିଆ ସପୋର୍ଟିଂ କରୁଛନ୍ତି। ଆଉ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ନିରଞ୍ଜନ ନିର୍ବା, ସୁଭାଷ ଭାଇ, ବିଜୁ ଭାଇ, ସମସ୍ତଙ୍କ ସପୋର୍ଟିଂ ବଳରେ ଆଜି ଏ ମ୍ୟୁଜିକ୍ ଭିଡ଼ିଓଟି ହେଉଛି। ଆଶା କରୁଛି ଗୀତଟି ପୁରା ସୁପର ଡୁପର ହିଟ୍ ହେବ, ପ୍ରତ୍ୟେକ ଷ୍ଟେଜ୍ରେ ବାଜିବ, ମେଲୋଡ଼ି ଷ୍ଟେଜ୍। ଆଉ ତାକୁ ଛାଡ଼ିଦେଲା ପରେ ଆମର ଯେଉଁମାନେ ଡ୍ୟାନ୍ସର ମାନେ ରହୁଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଯିଏକି ଆମର ବୁବୁନ, ତାଙ୍କ ଟିମ୍ ବହୁତ ବହୁତ ଧନ୍ୟବାଦ। ପୂଜା ଅଛନ୍ତି ଆମର ହିରୋଇନ୍, ବହୁତ ବଢ଼ିଆ ମାନେ ସପୋର୍ଟିଂ କରୁଛନ୍ତି। ଆଉ ଏଇଟା ଗୀତଟା ଗାଇଛନ୍ତି ଏସ୍ ଜିତୁ। ଆମେ ଆଗେ ଚଏସ୍ କରିଥିଲି ହ୍ୟୁମାନ ସାଗରକୁ ନେବା ପାଇଁ ଏ ଗୀତଟିକି, ଯେହେତୁ ତାଙ୍କରି ପ୍ୟାଟର୍ନର ଗୀତଟିକି ଆମେ ଧରିବ ବୋଲି ଆଶା କରିଥିଲୁ। ଯେହେତୁ ହ୍ୟୁମାନ ସାଗର ଅସୁସ୍ଥତା ଥିଲେ, ସେ ନିଜେ ମନା କଲେ, ମୁଁ ଏ ଗୀତଟା ଏବେ ଗାଇପାରିବିନି, ମୋତେ ଡେଟ୍ ନାହିଁ। ଆମେ ବି ବାଧ୍ୟ କଲୁ ନାହିଁ, କାରଣ ଜଣକ ଗୋଟେ ଗୀତିକାରକୁ ଜବରଦସ୍ତ କରିକି ଗାଇବାଟା ଆମର ଉଚିତ ନୁହଁ। ସେଥିପାଇଁ ଆମେ ତା ଅପୋଜିଟ୍ରେ ମୁଁ ଭାବିଲି ଏସ୍ ଜିତୁକୁ ନେବା।
ଆଚ୍ଛା, ମାନେ ଦେହ ଖରାପ ଥିଲା ବୋଲି ମନା କଲେ?
ଆଜ୍ଞା।
ତ ଆପଣ ଆଉ ବାଧ୍ୟ କଲେ?
ନା।
କିନ୍ତୁ ସେ ଅନେକ ଥର କହିଛନ୍ତି ଯେ ମତେ ବାଧ୍ୟ କରାହେଇଛି ଗୀତ ଗାଇବା ପାଇଁ, ମୁଁ ସେଥିପାଇଁ ଷ୍ଟେଜରେ ଗାଉଛି।
ୟେସ୍। ସିଏ କିଏ କରିଥିବେ, କିନ୍ତୁ ଯେହେତୁ ଏଇଟା ଗୋଟେ ମୁଁ ମ୍ୟୁଜିକ୍ ଉପରେ ଏଇଟା ମୋର ନିଜର ଭାବନାକୁ ପ୍ରକାଶ କରି ଆମେ ଦୁଇ ଜଣ କଥାବାର୍ତ୍ତା ହେଇଥିଲୁ। ଏଇଭଳିଆ କହିଲେ ମାର୍କେଟକୁ ହଲଚଲ କରିପାରିବେ, ଏଇଭଳିଆ ଗୀତ ସବୁ ଟୋକାମାନେ ଏନ୍ଜୟ କରିପାରିବେ, ନାଚିପାରିବେ। ଆଉ
ସେ ଗୀତଟି ଦି ଲାଇନ୍ ଟିକେ ଗାଇ ଦିଅନ୍ତୁ।
ଆରେ ସାଙ୍ଗ, ନାଲି ପାଣି ଟିକେ ମାରିଦେ, ଚିଙ୍ଗୁଡ଼ି ଚିକେନ କଷା ଟିକେ କଷିଦେ, ଆରେ ନାଚିବାକୁ ପାଦ ହେଲାଣି ଟଳମଳ, ବୋତଲ ଗଡ଼େଇ ଦେ। ଆରେ ସାଙ୍ଗ, ନାଲି ପାଣି ଟିକେ ମାରିଦେ, ଚିଙ୍ଗୁଡ଼ି ଚିକେନ କଷା ବାଢ଼ି ଦେ, ଆରେ ଅଣ୍ଟାରେ ଗାମୁଛା ଭିଡ଼ି ଦେ, ରୁମାଲକୁ ଫାଡ଼ି ଦେ। ଏଇଟା ମୁଁ ନିଜେ ଭାବିଥିଲି, ରୁମାଲକୁ ଫାଡ଼ି ଦେ, ଆରେ ନାଚିବାକୁ ପାଦ ହେଲାଣି ଟଳମଳ, ବୋତଲ ବଢ଼େଇ ଦେ। ଆର ମ୍ୟୁଜିକ୍ ଯିଏ ଦେଇଛନ୍ତି ଆମର ବିଜୟ ଭାଇ, ନୟାଗଡ଼ର ଜଣେ ଯୁବ ମାନେ ମ୍ୟୁଜିକ୍ ଡିରେକ୍ଟର। ମୋତେ ଲାଗୁଛି ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ନିଶ୍ଚିତ ଭାବରେ ଆଗକୁ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଇ ଟ୍ରେଣ୍ଡର ଗୀତ ନିଶ୍ଚିତ ଭାବରେ ଧରିବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ କହିବି, ଏଇଟା ସମସ୍ତେ ଦେଖିବେ, କିନ୍ତୁ ଯାହାଫଳରେ କି ନିଶା ପ୍ରତି ସଚେତନ ରହିବେ। କାରଣ ଆମର ଉଦ୍ଦେଶ୍ୟ ଏଇଟା ଆସୁଅଛି ଯାହାକି ମୁଁ ଗୋଟେ ଯିଏକି ପର୍ସନାଲ୍ କରିଛି, ସୌମ୍ୟ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ବହୁତ କିଛି ସପୋର୍ଟର ମାନେ ଆମର ରହୁଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ସପୋର୍ଟିଂ କରୁଛନ୍ତି।
ଚ୍ୟାନେଲରେ ଦେଖିବା?
ଆର ନିରଞ୍ଜନ ନିର୍ବା ଯେ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି, ବହୁତ ସପୋର୍ଟରେ ଚାଲିଛି। ସେଇ ଚ୍ୟାନେଲରେ ଆପଣ ଦେଖିବା ପାଇଁ ପାଇବେ ଏଇ ନିଶାବାଲା ଗୀତଟିକି। ନିଶ୍ଚିତ ଭାବରେ ସମସ୍ତେ ଆକୁ ଏନ୍ଜୟ କରିପାରିବେ।
କେବେ ସୁଦ୍ଧା ରିଲିଜ ହେବ?
ଏଇଟା ହାର୍ଡ଼ଲି ମିନିମମ୍ ୱାନ୍ ମନ୍ଥ ଭିତରେ ଆମେ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ଡିସେମ୍ବର
ଡିସେମ୍ବର ଶେଷ ଭିତରେ ଚେଷ୍ଟା କରୁଛୁ। ଆଉ thank you ଆପଣମାନଙ୍କୁ। ଆଉ ସମସ୍ତଙ୍କୁ କହିବି ସୋସାଇଟିକୁ ଯେ କି ଏଇଟାକୁ ଦେଖିବା ପାଇଁ ଆପଣମାନେ ଏନ୍ଜୟ କରିବେ, ଆକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ଯେମିତି ରହିବ। ଆଉ ଗୀତକୁ ଆପଣ ଅନେକ ମାତ୍ରା ଭଲ ପାଇବା ଦେବେ, କିନ୍ତୁ ଆଲକୋହଲ କେବେ ସେବନ କରିବେ ନାହିଁ। ଜୟ ଜଗନ୍ନାଥ। ସପୋର୍ଟିଂ ପ୍ରଡ୍ୟୁସର ଆଜିକି ନୁହଁ, ବିଜୁ ମୋ ଠାରୁ ବହୁତ ଦିନର ସମ୍ପର୍କ, ଆଉ ସବୁବେଳେ ସେ ଯୋଡ଼ି ହେଇକି ରହିଛନ୍ତି, ଏଥିରେ ସାଙ୍ଗ ହେଇଛନ୍ତି। ସାଙ୍ଗ, ନାଲି ପାଣି ଟିକେ ମାରିଦେ, ଚିଙ୍ଗୁଡ଼ି ଚିକେନ କଷା ବାଢ଼ି ଦେ।
ପୁରା ତ କମ୍ପୁଛି ଆଉ।
ଗାମୁଛାକୁ ଅଣ୍ଟାରେ ଭିଡ଼ି ଦେ, ରୁମାଲକୁ ଫାଡ଼ି ଦେ, ଆରେ ନାଚିବାକୁ ପାଦ ହେଲାନି ଟଳମଳ, ବୋତଲ ଗଡ଼େଇ ଦେ। ଏଇ ଗୀତରେ ବର୍ତ୍ତମାନ ପାଇଁ ଇଏ ବହୁତ ଆମର ବଢ଼ିଆ ପ୍ରଡ୍ୟୁସର ଜଣେ ଆମକୁ ସପୋର୍ଟିଂ କରୁଛନ୍ତି, ବିଜୁ, ମୋ ସାନ ଭାଇ, ବଡ଼ ଭାଇ ଯାହା ବି କହିଲେ ଚଳିବ। ଆଉ କାହିଁକି ବଡ଼ ଭାଇ କହିଲି ନା, ସେ ବାହା ହେଇଯାଇଛନ୍ତି ତ, ସାନ ହେଲେ ବି ବଡ଼, କାରଣ ଶୀଘ୍ର ବାହା ହେଇଯାଇଛନ୍ତି। ଆଉ ତାଙ୍କର ଏଇସବୁ ଗୀତକୁ ସେ ବହୁତ ଭଲ ପାଆନ୍ତି। ମେନ୍ ହେଉଛି ଆଙ୍କ ଭିତରେ ପ୍ରତିଭା, କଳା ଭରପୁର ରହିଛି।
ତେଣୁକରି ଖାଲି ଗୋଟେ ନୁହଁ, ତାପରେ ତାପରେ ଏଇ ମ୍ୟୁଜିକ୍ଟି ଯଦି ସକ୍ସେସ୍ ହେଲା, ଇଏ ଆଗକୁ ମଧ୍ୟ ଆଉ ଗୋଟେ ପରେ ଗୋଟେ କରିଚାଲିବେ। ଆଗକୁ ବହୁତ ବଡ଼ ବଡ଼ ସ୍ୱପ୍ନ ତାଙ୍କର ଅଛି। ସେ ସ୍ୱପ୍ନଟା ମୁଁ ଠାକୁରଙ୍କୁ ଡାକିବି ବାସ୍ତବତା ଆଡ଼କୁ ଯାଉ। ଯେହେତୁ ବିଜୁ ଅଛନ୍ତି ମାନେ ଆମର ସବୁ ଅଛି।
ହୁଁ,
ତେଣୁ ସିଏ ଅଲ୍ ଇନ୍ ୱାନ୍ ଗୋଟିଏ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର।
ସାର୍, ଆପଣ କଣ କହିବେ?
ଆଉ ସମୟ ତ ଆମର ବେଷ୍ଟ ସାଙ୍ଗ, ଆଉ ବହୁତ ଆଗ୍ରହ ସ୍ନେହ ଦେଇକି ଗୀତଟା କର କର ବୋଲି କହିଲା। ଆଉ ନିରୁଆ ସୌମ୍ୟ ଏଇ ଦୁଇ ଜଣ ଲାଗି ଏମାନେ ବହୁତ କହି କହି ଗୀତଟା କମେଡ଼ି ଗୀତଟା କରାହେଲା, ବହୁତ ଭଲ ଲାଗିବ ଲାଗୁଛି ଗୀତଟା।
କମେଡ଼ି ଗୀତରେ କହିଲ ତ।
ଯେହେତୁ ଆଗକୁ କେଉଁ କ'ଣ ଚାଲିବ ଚ୍ୟାନେଲରେ ତ ତାକୁ ଯୋଗାଯୋଗ ଚାଲିଛି। କ'ଣ ହେବ, ସୁଟିଂ ସରିଲା ପରେ, ଏଡ଼ିଟିଂ ସରିଲା ପରେ ବହୁତ ଭଲ ଲାଗୁଛି ଗୀତଟା। ଦେଖିବା ଆଉ ତା ଭିତରେ କ'ଣ ହେଉଛି ଆଉ।
ଶୁଣିବେନି। ଇଏ ହେଉଛନ୍ତି ଆମର ଯିଏକି ଅଛନ୍ତି ନିରଞ୍ଜନ ନିରୁଆ, ପ୍ରଡକ୍ସନ୍ ମ୍ୟାନେଜର, ସବୁକିଛି ଦାୟିତ୍ୱ ନେଇଛନ୍ତି। ତାଙ୍କ ପାଇଁ ଆକ୍ଚୁଆଲି ଗୀତଟା ହେଇପାରିଛି। ବହୁତ ସପୋର୍ଟର ମୋ ଭାଇ ସୁଦାମା। ଏବେ ଗୋଟେ ଭଲ ହିରୋଇନ୍ ଆମର ଅଛନ୍ତି, ଯିଏ ମୋ ହିରୋଇନ୍ ହେଇଛନ୍ତି, ଯିଏକି ପୂଜା ଏଥିରେ ଅଭିନୟ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ଏଇଟା ମୋର ଗୋଟେ ବଢ଼ିଆ ଡୁଏଟ୍ ଗୀତ ମଧ୍ୟ ହେଉଛି। ଆଉ ଗୀତଟିକି ମୋର ଆଶା ଅଛି, ପୂଜା ମୋତେ ବହୁତ ସପୋର୍ଟିଂ କରିଛନ୍ତି, ବଢ଼ିଆ ଆର୍ଟିଷ୍ଟ ନୋ ଡାଉଟ୍, ଆଉ ବହୁତ ସପୋର୍ଟର। ଆଗକୁ ମଧ୍ୟ ଯେତିକି କାମ ହେବ, ପୂଜା ଆମ ସହିତ ଯୋଡ଼ି ହେଇକି ରହିଲେ ଆଉ ବହୁତ ଭଲ ଲାଗିଲା। ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଷ୍ଟାଇଲ୍, ତାଙ୍କର ସ୍ମାଇଲ୍, ତାଙ୍କର ଏଇ ଯେଉଁ ବେଣୀ ଛାଟିବା ଷ୍ଟାଇଲ୍, ଗୋଟେ ଆଜିକା ଟ୍ରେଣ୍ଡରେ ଯେଉଁ ନୂଆ ନୂଆ ହିରୋଇନ୍ ମାନେ ଆଉଛନ୍ତି ଏଇ ଗୀତ ଉପରେ, ମ୍ୟୁଜିକ୍ ଉପରେ, ତାଙ୍କଠାରୁ ସେ ଟିକେ ବେଷ୍ଟ କରିବେ ବୋଲି ମୁଁ ଆଗକୁ ଆଶା ରଖିଛି। ଆଉ ବହୁତ ଭଲ କରୁଛନ୍ତି। ଆଉ ତାଙ୍କର ମୋର ଯେଉଁ କମ୍ବିନେସନ୍ଟା ଠିକ୍ ଅଛି, ଆଉ ସିଏ ଆଗକୁ ମଧ୍ୟ ବହୁତ ଆଗକୁ ନେଇପାରିବେ। ଆଉ ତାଙ୍କୁ ପଚାରିବି ସିଏ।
ଆଚ୍ଛା ପୂଜା, ତମ ପଛରେ ଏତେ ଠୋକା ପଡ଼ିଛନ୍ତି କ'ଣ? ଆଙ୍କ ଭିତରୁ କିଏ କ'ଣ ପସନ୍ଦ ଆସୁଛନ୍ତି ନା ନାଇଁ?
ନା ନା, ସେମିତି କିଛି ନାହିଁ। ଭାଇଙ୍କ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କାମ କରିକି ମୋତେ ବହୁତ ଖୁସି ଲାଗିଲା। ସୌମ୍ୟ ଅଫିସିଆଲ ଚ୍ୟାନେଲରେ ଏଇ ଗୀତଟା ଆପଣମାନେ ଦେଖିବାକୁ ପାଇବେ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ପୂଜା, ଆପଣଙ୍କୁ କୋଉ ଭଳିଆ ପୁଅ ପସନ୍ଦ? ଷଣ୍ଢ ମାର୍କା ନା ପକେଟ ଖାଲି?
ହଁ ହଁ ହଁ
କୋଉ ମାର୍କା ପୁଅ?
ନା, ମୋତେ ସେମିତି କିଛି ନାହିଁ।
କିଛି ପସନ୍ଦ
ତଥାପି କୋଉ ଝିଅ ପୁଅ ଆପଣଙ୍କର ପସନ୍ଦ?
କୋଉ ଟାଇପର?
ହ୍ୟାଣ୍ଡସମ୍ ହେଇଥିବ ଟିକେ ଆଉ।
ହ୍ୟାଣ୍ଡସମ୍, ଆଉ ପଇସା ଖାଲି ଥିଲେ ଚଳିବ?
ପକେଟ ଖାଲି ଥିବ ଗୀତରେ।
ପକେଟ ଖାଲି ଥିଲେ ଚଳିବ, ପଇସା ନଥିବ, ଖାଲି ସୁନ୍ଦର ହେଇଥିବ। ଆଁ? ତାହେଲେ ଏଠି କାହାର
ତମେ କଣ ଘର ଜୋଇଁ ଚାହୁଁଛ ନା କଣ?
ଯାହାହେଲେ ଚଳିବ, କିନ୍ତୁ ସୁନ୍ଦର ହେଇଥିବା ଦରକାର।
ସୁନ୍ଦର ହେଇଥିଲେ ଦରକାର ନାଇଁ କି? ଆଚ୍ଛା, ଆମ ସୌମ୍ୟ ଭାଇ ସୁନ୍ଦର ନା କଳା?
ନା, ସୌମ୍ୟ ଭାଇ ଆମର ବହୁତ ହ୍ୟାଣ୍ଡସମ୍।
ଏ ନା ନା, ସୁନ୍ଦର ହେଇ ସୁନ୍ଦର, ମୁଁ ଆଉ ସେ ଏଥିରେ ଆଉ
ନା, ଭାଇଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା। ଭାଇ ବି ବହୁତ ଭଲ। ମୁଁ ତାଙ୍କୁ ଅନୁରୋଧ କରୁଛି, ମୋତେ ଆଗକୁ କାମ ଦିଅନ୍ତୁ ତାଙ୍କ ଚ୍ୟାନେଲରେ।
ମୋର ଯେତେବେଳେ କାମ ଚାଲିଥାଏ, ମୋର କାମ ଉପରେ ଧ୍ୟାନ, ଆଉ ସୁନ୍ଦର ଅସୁନ୍ଦର ସେସବୁ ଜୀବନରେ ମୁଁ ଛାଡ଼ି ଦେଇଛି। କାରଣ ମୋତେ ଆଗକୁ ଯିବାର ଅଛି। ଆଉ ଯେଟା ସେଟା ତ ଜୀବନରେ କେବେ ହେବ କ'ଣ, ସେଟା ଉପରବାଲା ଉପରେ ନିର୍ଭର। ଆଉ ସେସବୁ ନୁହଁ। ପୂଜା ଆମର ଗୋଟେ ବଢ଼ିଆ ଭଉଣୀଟେ, ନିରୁଆ ନିରଞ୍ଜନ ଆମ ସମସ୍ତଙ୍କର। ଯାହା ହଉ, ଆଗକୁ ଯିବୁ। ଆଉ ଆପଣମାନଙ୍କର ବେଶୀ ଭଲ ପାଇବା ଆଜି ଏଇ ଯେଉଁ ସମୟ ଚ୍ୟାନେଲ୍ ଆଜି ଓଡ଼ିଶାରେ ଘାଣ୍ଟୁଛି, ଆଉ ଗୋଟେ ଚ୍ୟାନେଲ୍ ଆମର ହେଉଛି ଓଡ଼ିଶା ପ୍ରଭାବ ପକେଇ ପକେଇକା ଗତି କରି କରିକା କରି କରିକା ଯାଉଛି। ଆଉ ସେମିତି ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଏଇ ଚ୍ୟାନେଲକୁ ଆପଣମାନେ ବାର୍ତ୍ତାକୁ ପହଞ୍ଚେଇ ପାରୁଛନ୍ତି। ବହୁତ ବଢ଼ିଆ ସମ୍ପର୍କ ଆମର, ଯିଏକି ଆମର ରାହୁଲ ଭାଇ, ମୋର ଆଜିକି ନୁହେଁ, ବହୁତ ଦିନର ସମ୍ପର୍କ। ରାହୁଲ ଭାଇ ବହୁତ ବଢ଼ିଆ ପର୍ସନ୍। ମାନେ ଯଦି ମାନେ ଗୋଟେ ଚୁଇଙ୍ଗମ୍ ତାଙ୍କ ଭିତରେ, ହାର୍ଟ ଭିତରେ ଅଛି ବୋଲି ମୋତେ ଲାଗେ। ବେଳେବେଳେ ଆଣିକି ଗୋଟେ ପକେଟରେ ପୁରେଇ ଦିଅନ୍ତି କି ଓହୋ, ମୁଁ ତ ଏତେ ସୁନ୍ଦର ହିରୋଇନ୍ କି ଛାଡ଼ିକି ତାଙ୍କୁ ଭଲ ପାଇବାକୁ ଇଚ୍ଛା ହେଉଛି ମୋତେ। ଯେତେ ଓଲଟା କ୍ରସ୍ କ୍ୱେଶ୍ଚନ୍ କଲେ ମୁଁ ଟିକେ ସେଇଟା ବି ଇଏ କରିଦିଏ। ପୂଜା, ସମସ୍ତଙ୍କ ନାଁ ଜୀବନରେ ପୂଜା, ତମେ ବି ସେଇ ପୂଜା। ଆଉ ଯେହେତୁ ତମର ଏ ତାଙ୍କର ଏଇ ଯେଉଁ ଲୁକିଂ ବହୁତ ଭଲ, ଆଉ ଲୋକଙ୍କ ପାଖରେ ପହଞ୍ଚିପାରିବ ବୋଲି ମୁଁ ଆଶା କରୁଛି। ପୂଜା
ଗୋଟେ ସାଇରୀଟା ହଉ ପୂଜାଙ୍କ ପାଇଁ।
ପୂଜାଙ୍କ ପାଇଁ, ହଁ, ଗୋଟେ।
ପୂଜାଙ୍କ ପାଇଁ ଫେର ମୁଁ ସାୟରୀ, ଏ ସାୟରୀଟା କଲା ପରେ ଭାଇରାଲ ହେଇଯିବ, ଫେର କଥାଟା ଟିକେ ଅଡ଼ୁଆ ପ୍ରକାର ହେଇଯିବ।
ଭାଇରାଲ ହଉ।
ପୂଜାଙ୍କ ପାଇଁ, ପୂଜା ହେଉଛନ୍ତି ସେ ଗୋଟେ ଗୀତ ଥିଲା ହ୍ୟୁମାନ ସାଗର, ପୂଜା ହେଉଛନ୍ତି ଛାତିର କଲିଜା। କିନ୍ତୁ ସାୟରୀ ଯଦି କହିବି, ତୁମେ ବି ଜଳୁଛ, ମୁଁ ବି ଜଳୁଛି, ଜଳିବାର ମାନେ ନାହିଁ, ନିରୁଆ ହାତରେ ହାତ ଦିଅ ସାଥୀ, ଜାଣିବ ଏ ଦୁନିଆର ରୀତି। ପୂଜା ଏକ ଅଲଗା ପ୍ରକାର ନିଆରା, ତାକୁ ଭାବିବାର ସ୍ୱପ୍ନ ନାହିଁ କି ଭାବନାରେ ସେ ଜାଗ୍ରତର ଆମେ ଜଳିପାରିବୁ ନାହିଁ, କାରଣ ଆଜି ଜଳି ଜଳି ଆମେ ମରିଯାଇଛୁ।
ଠିକ୍ ଅଛି।
Thank you.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ଗୋଟେ ଆଲବମ୍ଟେ କରିଛୁ ସମୟ ଅଫିସିଆଲରେ। ଆଉ ଏଇ ଗୀତଟା ବି ଆମେ ପ୍ଲାନିଂ କରିଥିଲୁ ହେବ ଏଇ 8-9 ମାସ ହେବ। ଏଇ ଗୀତ ବହୁତ ଆଗକୁ ବି ଲୋକଙ୍କ ମନକୁ ଛୁଇଁ। ପିକନିକ୍ ଆଉଛି, ପିକନିକ୍ରେ ଗୀତ ଭଲ ବାଜିବ, ଭଲ ଧରିବ। ତେଣୁ ଏଥିରେ ଆମର ଡିରେକ୍ସନ୍ ଦେଉଛନ୍ତି, କୋରିଓଗ୍ରାଫର ହେଉଛନ୍ତି ଆମର ମିଥୁନ, ପିନୁ ଭାଇ ଅଛନ୍ତି, ଆଉ ଆର୍ଟିଷ୍ଟ ସମୟ ଅଛି, ପୂଜା ଅଛି। ଆଉ ଏ ଗୀତ ଆମର ଆଗକୁ ବି ଆପଣମାନେ ଦେଖିଲେ ଜାଣିପାରିବେ। ଆପଣ ଗଣମାଧ୍ୟମରେ ଆପଣ ଚେଷ୍ଟା କଲେ ବି ଆହୁରି ଆମର ଭଲ ଭ୍ୟୁ ଯିବ। ତେଣୁକରି ଯେହେତୁ ମୁଁ ଚାହୁଁଛି ଗୀତ ଆଗକୁ ଯାଉ। ଆହୁରି ସୁଭାଷ, ଆର୍ଟିଷ୍ଟ ସୁଭାଷ ଭାଇ କିଛି କହିବା ପାଇଁ ଚାହୁଁଛି।
ନମସ୍କାର, ଜୟ ଜଗନ୍ନାଥ। ଇଏ ତ ଚାଲିଛି, ଭଲ ଲାଗୁଛି ବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ହେଉଛି ସୁଟିଂ। ସାର୍ ମାନେ ଭଲ ଭଲ ସାର୍ ଅଛନ୍ତି, ଆମର ପିନୁ ସାର୍ ଅଛନ୍ତି, ଅଲଗା ଲୋକ ଆସିଛନ୍ତି, ଭଲ ଭାବରେ ବତେଇକି ଦେଉଛନ୍ତି ବି ଆମକୁ, ଯେଉଁଟା ଭୁଲ ଭଟକା ହେଲେ ବି ଭଲ ଚାଲିଛି। ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଏମିତି ବିଶେଷ କିଛି କହିପାରିବିନି।
କେଉଁଠି ଲୋକମାନେ ଦେଖିପାରିବେ ଭିଡ଼ିଓ?
ଏଇଟା ସୌମ୍ୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ।